ଆଜି ଏ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଥିଲି, ଯାର ଲିଙ୍କ୍ ମୋତେ କେହି ମାଗିବେନି। ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ସବୁ ଡିଟେଲ୍ ଅଛି, ସେଠୁ ଚେକ୍ କରିନେବେ। ଯେଉଁ ବ୍ଲାଉଜଟା ନେଇଥିଲି, ସେଥିରେ ଫୁଲି ୱାର୍କ ଥିଲା, ଷ୍ଟିଚ୍ଡ ମୋତେ ମିଳିଥିଲା। ଶାଢ଼ୀର ଫ୍ୟାବ୍ରିକ୍ ଥିଲା ଅର୍ଗାନଜା, କେତେବେଳେ ପିଙ୍କ ଦିଶୁଥିଲା, କେତେବେଳେ ଅରେଞ୍ଜ ଦିଶୁଥିଲା। ଯେଉଁ ମେକଅପ୍ ନେବି, ସେଟା ଆପଣ ସାବିତ୍ରୀ ବ୍ରତରେ ଫଲୋ କରିପାରିବେ। ଆଗରୁ ଭିଡ଼ିଓ ବନେଇବାର କାରଣ ଏଇଆ କି ଆପଣ ଆକୁ କିଣିକି ରଖିଥିବେ। ଏଇଟା ହେଉଛି ଏନ୍ୱାଇବିର All I Need makeup kit, ଯେଉଁଥିରେ ସବୁ ପ୍ରକାରର ମେକଅପ୍ ଜିନିଷ ଅଛି। ଆଣ୍ଡ ଆକୁ ବ୍ୟବହାର କରିକି ମେକଅପ୍ ନେବାରେ ଗୋଟେ ଥର ଗୋଟେ ପ୍ରଡକ୍ଟ ପିଛା ଆପଣଙ୍କର ମାତ୍ର 13 ଟଙ୍କା ଖର୍ଚ୍ଚ ହେବ। ବିଗିନର ମାନଙ୍କ ପାଇଁକି ବି ବହୁତ ଇଜି। ଆର କଭରରେ ସବୁ ଷ୍ଟେପ୍ସ ମେନସନ୍ ଅଛି। ପ୍ରଥମେ ମୁଁ ଲଗାଉଛି ପ୍ରାଇମର, ଯୋଉଟା ଆପଣଙ୍କର ଫେସ୍କୁ ବ୍ଲର୍ ଆଉଟ୍ କରିକି ରେଡି କରିବ ଫାଉଣ୍ଡେସନ ପାଇଁକି। ତାପରେ ବେସ୍ ମେକଅପ୍ ପାଇଁ ମୁଁ ନେଇଛି ଏଠି ବିବି କ୍ରିମ୍। ବହୁତ ଅଳ୍ପ କ୍ୱାଣ୍ଟିଟିର ନେଇଛି, କାହିଁକି ନା ଏଇଟା ହାଇଲି ପିଗମେଣ୍ଟେଡ୍, ଆପଣଙ୍କର ସ୍କିନ୍ରେ ଇଜିଲି ମର୍ଜ ହେବା ସହିତ ବହୁତ ଭଲ କଭରେଜ ବି ଦେବ ସ୍କିନ୍। ତାପରେ ମୁଁ ଲଗାଉଛି କମ୍ପାକ୍ଟ ପାଉଡର, ଯୋଉଟା ଫେସ୍କୁ ଟିକେ ମ୍ୟାଟ୍ ଫିନିଶ୍ ଦେବାରେ ହେଲ୍ପ କରିବ। ଆଣ୍ଡ ଦେନ୍ ତାପରେ ଲିପଷ୍ଟିକ୍। ଲିପଷ୍ଟିକ୍ର କଲର୍ ମୋ ବ୍ଲାଉଜ୍ ସହିତ ପୁରା ମିଶି ଯାଉଥିଲା, ସେଥିପାଇଁ ମୁଁ ଲିପ୍ସରେ ତ ଲଗେଇଲି ହିଁ। ପିଗମେଣ୍ଟେସନ୍ ବହୁତ ଭଲ, କଲର୍ ବି ମୋତେ ଭଲ ଲାଗିଲା। ଆଣ୍ଡ ଆଇଜ୍ରେ ବି ଟିକେ ଲଗେଇଲି, I shadow ଦରକାର ହିଁ ନାହିଁ। ଏଥିରେ ହେଇଗଲା ମୋର। ଗାଲରେ ଲଗେଇଥାନ୍ତି, ବଟ୍ ଏଥିରେ ବ୍ଲସର ବି ଇନକ୍ଲୁଡ୍ ଥିଲା ଆଣ୍ଡ ପିଙ୍କ କଲର୍, ଯୋଉଟା ମୋତେ ବହୁତ ପସନ୍ଦ। ତ ବହୁତ ଅଳ୍ପ କ୍ୱାଣ୍ଟିଟିର ଲଗେଇକି ଟ୍ୟାପ୍ ଟ୍ୟାପ୍ କରିକି ତାକୁ ମିଶେଇଦେଲି। ବହୁତ ସୁନ୍ଦର ପିଗମେଣ୍ଟେସନ୍ ଆସିଲା ଏଇଟା। ତାପରେ କାଜଲ ଥିଲା ଜେଟ୍ ବ୍ଲାକ୍ ଇନ୍ କଲର୍, ବହୁତ ପିଗମେଣ୍ଟେଡ୍, ମାନେ ସ୍ମଚ୍ ପ୍ରୁଫ୍, ୱାଟର ପ୍ରୁଫ୍। ମୁଁ ଇନର କର୍ଣ୍ଣରରେ ଲଗେଇକି ତାକୁ ଟିକେ ହାଲକା ହାଲକା ମିଶେଇଦେଲି। ତାପରେ ମସ୍କାରା ଟିକେ ମୋର ଆଇଲାସେସ୍କୁ ଭଲ୍ୟୁମାଇଜ୍ କରିବା ପାଇଁ ଟିକିଲି ଲଗେଇକି ଫିକ୍ସର ସ୍ପ୍ରେ ମୁହଁରେ ମାରିଦେଲି, ଯେମିତି ମେକଅପ୍ ବହୁତ ସମୟ ପର୍ଯ୍ୟନ୍ତ ଲଙ୍ଗ ଲାଷ୍ଟିଂ ରହିବ। ଦେଖିଲେ କେତେ ସହଜରେ, କେତେ ଶୀଘ୍ର ଆଣ୍ଡ ବଜେଟ୍ ଫ୍ରେଣ୍ଡଲି ୱେରେ ଆମର ମେକଅପ୍ ହେଇଗଲା କମ୍ପ୍ଲିଟ୍। ଏଇଟା ହେଉଛି ମୋର ଫାଇନାଲ୍ ଗ୍ଲୋ, ଫ୍ଲଲେସ୍। ଏଇ ପ୍ରଡକ୍ଟ ମୁଁ ଏଠି ଟ୍ୟାଗ୍ କରିଦେଇଛି, କିମ୍ବା ଆପଣ ଆକୁ ପର୍ପଲରୁ ବି କିଣିପାରିବେ। ସବୁ ହେଲା ଯେ ଖାଲି କାଶ୍ମୀରୀ ବ୍ୟାଙ୍ଗଲ୍ସ ଥିଲେ ପୁରା ଜମି ଯାଇଥାନ୍ତା, କିନ୍ତୁ ମୁଁ ଟିକେ କ'ଣ କେମିତି ଯୁଗାଡ଼ୁ କରିକି ଏଇ ବ୍ୟାଙ୍ଗଲ୍ ସେଟ୍ଟା ମୋର ରେଡ଼ି କଲି। ଏବେ ପଣ୍ଡା ବାବୁଙ୍କୁ ପଚାରିବା କେଉଁ ହେୟାର ଷ୍ଟାଇଲ୍ଟା ମୋତେ ଭଲ ମାନିବ।
ଦେଖିଲ, ଚୁଟି ଏମିତି ରଖିବି ନା ଏମିତି ବାନ୍ଧିବି? ନାଇଁ, କୋଉଟା ବେଶୀ ଭଲ ଲାଗୁଛି?
ସୋ ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ।